ଶାନ୍ତି, ଅହିଂସା ଓ ସତ୍ୟ ପଦଯାତ୍ରା ଉପରେ ଏବେ ସବୁ ଦଳର ଭରସା। ଦେଶ ହେଉ କି ରାଜ୍ୟ, ପ୍ରାୟ ସବୁ ଏହି ନୀତିକୁ ଆପଣାଇ ନେଇଛନ୍ତି। ଆଜି ଗାନ୍ଧୀ ଜୟନ୍ତୀରେ ରାଜ୍ୟରେ ବି ଏହା ସ୍ପଷ୍ଟ ପରିଲକ୍ଷିତ ହୋଇଛି। ରାଜ୍ୟର ତିନି ପ୍ରମୁଖ ଦଳ ଗାନ୍ଧିଜୀଙ୍କ ଅହିଂସା ଏବଂ ସତ୍ୟବାଣୀ ପ୍ରଚାର କରୁଛନ୍ତି, କିନ୍ତୁ ଗାନ୍ଧିଜୀଙ୍କ ଆଦର୍ଶ ଅହିଂସା ନୀତିକୁ କେଉଁ ଦଳ ଏବଂ କେଉଁ ନେତା ପାଳନ କରୁଛନ୍ତି, ତାକୁ ନେଇ ଜନତା ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଗାନ୍ଧିଜୀଙ୍କ ଜୟନ୍ତୀରେ ଅହିଂସାର ବାର୍ତ୍ତା ପ୍ରଚାର କରୁଛନ୍ତି ପ୍ରାୟ ସମସ୍ତ ଦଳ। ରାଜ୍ୟରେ ଶାସକ ଦଳ ବିଜେଡି ଅହିଂସାର ବାର୍ତ୍ତା ଗାଁ ଗାଁରେ ପହଞ୍ଚାଇବାକୁ ଅହିଂସା ରଥ ବାହାର କରିଛି। ସାରା ରାଜ୍ୟ ବୁଲିବା ପରେ ଅହିଂସା ରଥ ଭୁବନେଶ୍ୱରରେ ପହଞ୍ଚିଛି। ଲୋକସେବା ଭବନ ପରିସରରେ ମୁଖ୍ୟମନ୍ତ୍ରୀ ଅଶ୍ୱତ୍ଥ ବୃକ୍ଷ ମଧ୍ୟ ରୋପଣ କରିଛନ୍ତି। ଏପରିକି ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନ ଦେବାକୁ ଶାସକ ଦଳ କଥା ଉଠାଇଛି। ସାରା ଦେଶ ପାଇଁ ଏ କ୍ଷେତ୍ରରେ ଓଡ଼ିଶା ଏକ ଉଦାହରଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଗାନ୍ଧୀ ଜୟନ୍ତୀ ପବିତ୍ର ଅବସରରେ ଲୋକସେବା ଭବନରେ ସ୍ୱରାଜ ବୃକ୍ଷ ରୋପଣ କରି ମୁଁ ବହୁତ ଖୁସି। ଏ ଅଶ୍ୱତ୍ଥ ବୃକ୍ଷ ସିନ୍ଧୁ ସଭ୍ୟତାରୁ ଆରମ୍ଭ କରି ଭଗବାନ ବୁଦ୍ଧଙ୍କ ସାଧନା ସହ ଯୋଡ଼ି ହୋଇ ରହିଛି। ଗୀତାରେ ମଧ୍ୟ ଏ ବୃକ୍ଷର ବର୍ଣ୍ଣନା ରହିଛି। ଏ ବୃକ୍ଷ ଆମ ସାମାଜିକ ସାଂସ୍କୃତିକ ଜୀବନର ସାକ୍ଷୀ।
ଏତେ ସଂଖ୍ୟାରେ ଲୋକ ଯୋଗଦାନ କରିଛନ୍ତି, ଏଇଥିରୁ ଆପଣ ଅନୁମାନ କରନ୍ତୁ କୋଭିଡ଼ ସମୟରେ ଯେତୋଟି କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ ସୁରକ୍ଷା ହେଉ ଆପଣ କୋଭିଡ଼ ହସ୍ପିଟାଲ, ଖାଦ୍ୟ ସୁରକ୍ଷା ହେଉ ଆମର 3.5 କୋଟି ଟଙ୍କା ଲୋକ ଖାଦ୍ୟ ସୁରକ୍ଷାରେ ଉପକୃତ, ଆମର ସାମାଜିକ ସୁରକ୍ଷା ମଧୁବାବୁ ପେନ୍ସନ୍ ମଧ୍ୟ ଉପକୃତ। ଆଜି 2 ବର୍ଷ ପରେ ଯେତିକି ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, କାରଣ ଅସମୟରେ ଅପହଞ୍ଚ ଇଲାକାରେ ଏବଂ ଯେଉଁ ତାଙ୍କ ପ୍ରତି ତାଙ୍କର ଦରଦ, ସେ ପୁନର୍ବାର ପ୍ରମାଣିତ କରିଛନ୍ତି ଯେ ଓଡ଼ିଶାର ସେବାରେ ସେ ରହିଛନ୍ତି, ବ୍ରତୀ ହେଇଛନ୍ତି।
ରାଜ୍ୟରେ ଶାସକ ଦଳ ବିଜେଡି ସମେତ ବିଜେପି ଓ କଂଗ୍ରେସ ମଧ୍ୟ ଗାନ୍ଧିଜୀଙ୍କ ସ୍ମୃତିଚାରଣ ସହିତ ଶାନ୍ତି ଓ ଅହିଂସାର ବାର୍ତ୍ତା ପ୍ରଚାର କରିଛନ୍ତି। କିନ୍ତୁ ଶାସନ ବ୍ୟବସ୍ଥାକୁ ଦେଖିଲେ ଶାନ୍ତି ଓ ଅହିଂସା ଏବେ ରାଜନୀତିର ଅଂଶ ହୋଇଥିବାରୁ ନେତା ଜନତା ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ରାଜନୈତିକ ଦଳଗୁଡ଼ିକ କେବଳ କଥାରେ ଅହିଂସାର ବାର୍ତ୍ତା ପ୍ରଚାର କରୁଥିବା ବେଳେ ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଏପରିକି ଅନେକ କାର୍ଯ୍ୟକ୍ରମରେ ଅନ୍ୟ ଦଳ ବିରୋଧରେ ଟିପ୍ପଣୀରୁ ହିଂସା ସ୍ପଷ୍ଟ ବାରି ହୋଇପଡୁଛି। କଂଗ୍ରେସ ହିଁ ପ୍ରକୃତ ଗାନ୍ଧୀ ଆଦର୍ଶରେ ଅନୁପ୍ରାଣିତ ଏବଂ ସେହି ଆଦର୍ଶକୁ ନେଇ କାର୍ଯ୍ୟ କରିଆସୁଥିବା କଂଗ୍ରେସ ନେତା ଦାବି କରିଛନ୍ତି।
ଦେଖନ୍ତୁ, ପଦଯାତ୍ରା କହିଲେ କଂଗ୍ରେସକୁ ବୁଝାଏ। ପଦଯାତ୍ରା, ଶାନ୍ତି ଶୋଭାଯାତ୍ରା କଂଗ୍ରେସର ବିଚାରଧାରା। ଆପଣ ଦାଣ୍ଡି ଯାତ୍ରାରୁ କୁହନ୍ତୁ କି ଯେକୌଣସି ଆପଣ ଯାତ୍ରା ଦେଖନ୍ତୁ, ଲୋକଙ୍କୁ ଯୋଡ଼ିବା ସହିତ ଯେଉଁ ଗୋଟେ ମାଧ୍ୟମ ହେଉଛି ପଦଯାତ୍ରା। ଆମେ ପଦଯାତ୍ରା କରୁଛୁ ଲୋକଙ୍କ ସହିତ ଯୋଡ଼ିବା ପାଇଁ, ଭାରତ ଯୋଡ଼ କାର୍ଯ୍ୟକ୍ରମ କରୁଛୁ।
ଇଏ ତ ଯାହା ଜନମଙ୍ଗଳ କରୁଛନ୍ତି କେବଳ ପ୍ରଚାର ପ୍ରସାରରେ ସୀମିତ ଅଛି। ବାକି ସୁରକ୍ଷା କଥା, ପ୍ରଭୁ ଜଗନ୍ନାଥ ବି ସୁରକ୍ଷିତ ନୁହନ୍ତି। ରତ୍ନଭଣ୍ଡାର ଚାବି ହଜିଛି କହିକି ଲୋକଙ୍କୁ ଭୁଆଁ ରତ୍ନଭଣ୍ଡାର ହିସାବ
ଏସବୁ କଥାକୁ ଆଜି ପହଞ୍ଚେଇବେ।
ଦାନବ ଆଜି ବି ସୁରକ୍ଷିତ ନୁହେଁ।
ବର୍ତ୍ତମାନର ନିର୍ବାଚନ, ରାଜନୈତିକ ଦଳ ଓ ନେତାମାନଙ୍କର କାର୍ଯ୍ୟକଳାପକୁ ଦେଖିଲେ ଗାନ୍ଧୀ ଆଦର୍ଶ କେଉଁଠି ବଞ୍ଚିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ କେବଳ ଜନତାଙ୍କ ମନ ଜିଣିବାକୁ ସବୁ ଦଳ ଗାନ୍ଧୀ ଓ ଗାନ୍ଧୀ ଆଦର୍ଶ ଉପରେ ଭରସା କରିବାକୁ ବାଧ୍ୟ ହେଉଛନ୍ତି। ଭୁବନେଶ୍ୱରରୁ ମଳରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।